କ'ଣ ହେଇଛି ଆଜ୍ଞା ଆଜି?
ବାରମ୍ବାର ବାରମ୍ବାର ଏ କଥା ଆମେ ଜଣେଇଥିଲୁ RTO ମ୍ୟାଡ଼ମକୁ। RTO sir ଥିଲେ, ମ୍ୟାଡ଼ମ୍ ଥିଲେ, ତାପରେ ଗ୍ରିଭିଏନ୍ସ ମଧ୍ୟ ଯାଇଛି, ମୁଁ ପର୍ସନାଲ ଯାଇଛି regarding the encroach land of this area. ଏଇଠୁ କାଳିଆ ପେଟ୍ରୋଲ ଟ୍ୟାଙ୍କରୁ ଆପଣଙ୍କର ହବ ଢେପଗୁଡ଼ା ବାଣୀପୁର ଯୋଉଟା ଆକ୍ସିଡେଣ୍ଟ ହେଲା କାଲି ହାଟପଦାରେ, ସେଇଟା ଦେଖନ୍ତୁ, ପୁରା କଣ୍ଟେନର ଯାକ ଭର୍ତ୍ତି ହେଇକିରି ରାଇଟ୍ ସାଇଡ଼୍ରେ ପାଷ୍ଟର ବାବୁ ଥିଲେ, ଆଇକିରି ମଡ଼େଇକିରି ତାଙ୍କ ଝିଅଟା ପୁରା ଡେଡ୍ ସ୍ପଟ୍। ତାପରେ ରହିଲେ ଆପଣଙ୍କର ସେ ସିରିୟସଲି ଇଞ୍ଜୁରି। ବର୍ତ୍ତମାନ ରାସ୍ତା ରୋକ କାରଣ କରିବା କଥା କ'ଣ, ସକାଳୁ କାଲି ଆମେ being a good gentleman, good citizen, ଗାଡ଼ିଟା ଆଣିକି ଦେଲୁ। ଗାଡ଼ିଟା ସାଙ୍ଗେ ସାଙ୍ଗେ ସବୁ ଲୋକ ଆଣିକିରି ଗାଡ଼ିଟା ତାଙ୍କର ଥାନା କଷ୍ଟଡି ଦେଲୁ। ନୋ ଡାଉଟ୍ ପୋଲିସ ଆମ ପାଇଁ କହୁଛନ୍ତି, ପୋଲିସ ଆମ ସଙ୍ଗେ କଥା କହୁଛନ୍ତି। ତାପରେ ଏବେ କ'ଣ ହେଇଛି, କମ୍ପେନସେସନ୍ ଯେତେବେଳେ କ୍ଲେମ୍ ହେଲା, ସକାଳୁ ଯେତେବେଳେ ଗଲା, ସାହୁକାରଟା ମାନୁନି। ସାହୁକାର ମାନୁନି ଇନ୍ the sense ପଇସା ପଡ଼ୁନି। ଗୋଟେ ଲୋକ ଡେଡ୍ ହେଇଗଲାଣି, ଛୋଟ ଛୁଆଟା। ତାପରେ ରହିଲା ଆପଣଙ୍କର ଯାଇକିରି ସେ ଆଡ଼ମିଟ୍ ହେଇଛି ବିଶାଖାପାଟଣାମ। ବିଶାଖାପାଟଣା ଏଇଠି ତାଟୁ ଏମିତି ମେଜର ହେଇନି, ମେଜରଟା ବୁଝିଲେ କି ନାହିଁ, ମାଇଣ୍ଡରେ କିଛି ହେଇନି, ହାତ ଗୋଡ଼ କଟି ଯାଇଛି, ଭିତରେ ଗୋଡ଼ କାଟିବେ କି ହାତ କାଟିବେ ତା ଗାର୍ଡ ନ ବୁଝିଲେ କି ନାହିଁ। ଏବେ ଆମେ କହିଲା ପାଇଁ ଲାଷ୍ଟକୁ ବାଧ୍ୟ ହେଇକି ଲୋକ ରାସ୍ତା ରୋକ କରିକିରି ଏବେ ଡେଡ୍ ବଡି ରଖୁଛନ୍ତି ଆଉ।
ଆଚ୍ଛା, ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଭାରୀ ଯାନ ଟାଉନ ଭିତରେ ଚଳାଚଳ ବାରମ୍ବାର କରୁଥିବା ଯୋଗୁଁ ଏ ଦୁର୍ଘଟଣା ହେଉଛି।
ସେ କଥା ମୁଁ ବାରମ୍ବାର ଲିଖିତ ଆକାର ଦେଇଛି ଆଜ୍ଞା ପ୍ରଶାସନକୁ ଯେ 8ଟା ଭିତରୁ 8ଟା ଆଗରୁ ଆପଣ ବଡ଼ ବାହନ, ଚାରି ଚକା ଯାନ ଛାଡ଼ନ୍ତୁ ନାହିଁ।
No entry,
ଯେହେତୁ ଓଭର ବ୍ରିଜ୍ ନାହିଁ ଏଇଠି। ବାରମ୍ବାର ଆମେ କହିଲା ସହିତ ଏଇଠି ହେଇଗଲା ଆକ୍ସିଡେଣ୍ଟ। 3 ମାସ 4 ମାସ ବିଫୋର ଦଶହରା ଆମେ କହିଥିଲୁ, ଖ୍ରୀଷ୍ଟମାସ ଆଗରୁ ମୁଁ ଯାଇକି କହିଥିଲି। ବଟ୍ ଥିଙ୍ଗ is that ସେମାନେ ଖାଲି ଲିଖିତ ଲିଖିତ ରହିଗଲା ମୋର। ମୁଁ ଦେଇଛି ଗ୍ରିଭିଏନ୍ସରେ, ଆପଣମାନେ ଟିଭି ଦେଖିଥିବ, ଆପଣ ଜାଣିଥିବେ ଏତେ ଟ୍ରାଫିକ୍ ହେଉଛି, ଟାଉନ୍ ଥାନା ଆଗରେ ଲାଗୁ ଟ୍ରାଫିକ୍ ହେଉଛି, ବୁଝିଲେ କି ନାହିଁ? ଏ କଥା ଆମେ ବାରମ୍ବାର କ'ଣ ପ୍ରଶାସନ କହିଛୁ, କିଛି କାର୍ଯ୍ୟକାରୀ ଯେତେବେଳେ ଡିମାଣ୍ଡ କ'ଣ ବୋଲେ, ଫାଷ୍ଟ ଡିମାଣ୍ଡ ହେଲା ଲୋକର ବୁଝିବା କଥା।
ବର୍ତ୍ତମାନ ଡିମାଣ୍ଡ କ'ଣ ବର୍ତ୍ତମାନ?
ଏ ଲୋକର ଯେଉଁ ହେଇଛି ଅସୁବିଧା ସୁବିଧା, ତାଙ୍କର ଯେଉଁଟା ମେଡ଼ିକାଲ ବହନ କରିକିରି ଡେଡ୍ ବଡି କାଢ଼ିବାକୁ ରେଡ୍ କ୍ରସ୍ ହଉ, ଆପଣଙ୍କ ଥାନା ବାଲା ହଉ, ଯିଏ ପ୍ରଶାସନ କରିବେ। ଏକ ନମ୍ବର ପରମାନେଣ୍ଟ ସଲ୍ୟୁସନ୍, କାଳିଆ ପେଟ୍ରୋଲ ଟ୍ୟାଙ୍କରୁ ଆପଣଙ୍କର ବାଣୀପୁର ଗାଡ଼ି ଯେମିତିକିରି 8ଟା ଭିତରୁ କିଛି ଛାଡ଼ିବେନି। ରାତି 8ଟା ପରେ ଛାଡ଼ିଲେ ମଙ୍ଗଳ ହେବ, ଲୋକର ଜୀବନ ବଞ୍ଚିବ। ନହେଲେ ଏଇଟା ପୁଣି ଥରେ ଆଜ୍ଞା ଆପଣଙ୍କ ପାଖେ ହେଇପାରିବ, ମୋ ପାଖେ ହେଇପାରିବ। ଏଇଟା ଇଏ ନୂଆ ଲୋକ ନାହିଁ, କେତେ ନୂଆ ଲୋକ ଅଛନ୍ତି, ବାହାର ଲୋକ ଅଛନ୍ତି ବାଣୀପୁର।